ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଆଜି ଦେଖିପାରୁଥିବେ, ଆଜି ସକାଳୁ ପାଗଟା କିଛି ଏମିତି ଥିଲା। ଆଉ ମୋ ମାଇଣ୍ଡରେ ଆସିଲା କ'ଣ ବନେଇବି, କ'ଣ ବନେଇବି, କ'ଣ ଆଇଡ଼ିଆ। ଚାଲନ୍ତୁ ଆଜି କ'ଣ ବନେଇବା ଦେଖିବା। ମୋ ସୁନ୍ଦରିଆ ହାତରେ ଫଟାଫଟ ବନେଇଦେଲି ଡାଲମା। ଡାଲମା ସହିତ ବନା ହେଇଥିଲା ଆମ୍ବୁଲ ଖଟା, ଆଉ ତା ସହିତ ସ୍ପେଶିଆଲ୍ ଥିଲା କାନିକା। ଆଉ କାନିକାକୁ ବହୁତ ଭଲ ଭାବରେ ଦେଖନ୍ତୁ ବନଉଥିଲି, ଆଉ ଫିଲ୍ କରି କରି ବନଉଥିଲି ବୋଲି ଭାବୁଥିଲି ଭଲ ହେବ, ଭଲ ହେବ। ଆଉ ବାରମ୍ବାର ଖାଲି ଚେକ୍ କରୁଥିଲି ଆଜି ଭଲ ହେଇଛି ତ। କି ସୁନ୍ଦର ବାସ୍ନା! ଫାଇନାଲି ଦେଖ, ପ୍ରିପେୟାର ହେଇଗଲା କାନିକା ତରକାରୀ, ଯାହା ବି ସବୁ ପ୍ରିପେୟାର ହେଇଗଲା। ବାପା ବୋଉକୁ ଖାଇତେ ଦେଇ ଦେଇ ଆସିକି ମୁଁ ଆସିକି ଚୁଟି ଟିକେ ଶୁଖେଇଥିଲି। ତାପରେ ଫାଇନାଲି ଆମେ ଯାଇକି ଦିବ୍ୟବାବୁ, ମୁଁ ଆଉ ଛୁଆ, ତାଙ୍କର ବାପ ଝିଅ ଆଉ ମୁଁ ମିଶିକି ଖାଇଥିଲୁ। ଆଉ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।